ଓହୋ ହୋ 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 ହୋ, ବୋଉଲୋ କି ଶୀତ! ଓହୋ, ମୋ ଦେହ ପୁରା କୋଲାପସ ହେଇଗଲାଣି। ହୁଁ ହୁଁ ହୁଁ, ଏମିତି ଲାଗୁଛି ଯେମିତି ଏଇନା ବରଫ ହେଇଯିବି। ଏଇ ନିଆଁ ନଥିଲେ ମୋର କ'ଣ ଯେ ହୁଅନ୍ତା। ମନ ହଉଛି ନିଆଁ ଉପରେ ଟିକେ ବସି ପଡ଼ନ୍ତି। ଶୀତ ପାଇଁ ନିଆଁଟା ଗୋଟେ ରାମବାଣ ଆଉ।
ହଇରେ, ତୁ କଣ ଏତେବେଳେ ଯାଏ ବାହାରିନୁ? ସ୍କୁଲ ଟାଇମ ହେଇନି କି?
ବାପା, ମୁଁ ସ୍କୁଲ ଯିବିନି।
କାହିଁକି ଯିବୁନି?
ଏତେ ଶୀତରେ କଣ ସ୍କୁଲ ଯାଇ ହବ ଯେ ମୁଁ ଯିବି?
କାହିଁକି ଯାଇ ହବନି?
ଦେଖୁନ କି ମୁଁ କେମିତି ଥରୁଛି। ଏଥିରେ କଣଟା ପଢିବି ଯେ ଯିବି? ତମେ ବି ଆସୁନ, ନିଆଁ ଉପରେ, ନାଇଁ, ନିଆଁ ପାଖରେ ଟିକେ ବସି ପଡିବ।
ଶାନ୍ତି, ଏ ଶାନ୍ତି, ଜୋତଟା ଆଣିଲ।
ବାପା, ଜୋତ କଣ କରିବ?
ଜୋତରେ ତତେ ବାନ୍ଧିବି, ବେତରେ ପିଟି ପିଟି ନେଇକି ସ୍କୁଲରେ ଛାଡ଼ିକି ଆସିବି।
ଯିବାଟା କଣ ଜରୁରୀ?
ତୁ ତ ଏମିତି କହୁଛୁ ଯେମିତି ତତେ କୋଉ ବାହାଘର ଆଟେଣ୍ଡ କରିବାକୁ କହୁଛି। ହଇରେ, ସବୁ ପିଲା ପୁଣି ସ୍କୁଲ ଯାଉଛନ୍ତି ନା ନାଇଁ? ସେମାନଙ୍କୁ କଣ ଶୀତ ହଉନି? ତତେ ଏକା ଶୀତ ଖାଇଯାଉଛି ନାଇଁ ରେ?
ହଉ, ଏତେ କହିଲଣି ଯେତେବେଳେ ଯାଉଛି ଆଉ। କିନ୍ତୁ ବାପା, ତମେ ତମ ପୁଅର କଷ୍ଟକୁ ବୁଝିପାରୁନ ନାଇଁ?
ତୁ କଣ ମୋ ମନର କଷ୍ଟକୁ ବୁଝିପାରୁଛୁ?
ତମ ମନ କଣ ପାଇଁ କଷ୍ଟ ହଉଛି?
ମୋର ଗୋଟେ ସ୍ୱପ୍ନ ଅଛି, ତୁ ବହୁତ ପାଠ ପଢିବୁ, ଭଲ ଚାକିରି କରିବୁ, ନିଜ ଗୋଡରେ ନିଜେ ଠିଆ ହବୁ।
ବାପା, ତାହେଲେ ମୁଁ ଏବେ ଯୋଉ ଗୋଡରେ ଛିଡା ହେଇଛି ସେ ଗୋଡ କଣ ମୋର ନୁହଁ?
ଆରେ କେଣ୍ଟୁ, ତୁ ତ କଣ ଆଜି ଭାରି ଖୁସି ଜଣା ପଡୁଛୁ। ବାଟରେ କଣ ପାଇଲୁ କିରେ?
ନାଇଁ ବାପା, ଆଜି ଆମର ଛୁଟି ଦିଆହେଲା, ଧାନକଟା ଛୁଟି, ପୁରା 5 ଦିନ।
ଓହୋ ବାବୁ, ତାହେଲେ ସେଇଥିପାଇଁ ଏତେ ଖୁସି ଆଉ।
ୟେସ୍ ଡ୍ୟାଡି, ମୋ ଛାତି ଭିତରଟା ଖୁସିରେ କେମିତି କୁତୁ କୁତୁ ହେଇଯାଉଛି, ତମେ ସେଇଟା ଅନୁଭବ କରିପାରିବନି। ସରକାର ଯଦି ମଣିଷ ହେଇଥାନ୍ତା, ତାହେଲେ ତାକୁ ମୁଁ 5 10ଟା ଚୁମା ଦେଇ ସାରନ୍ତିନି।
ଆଉ ସରକାର କଣ ପ୍ଲାଷ୍ଟିକଟା କିରେ? ହଉ ଚାଲ ଚାଲ, ବିଲକୁ ଯିବା, ଧାନ କିଛି କାଟି ଦେଇକି ଆସିବା। ମୁଁ କାଟିଦେବି, ତୁ ଗଦେଇ ଗଦେଇ ଦବୁ ଆଉ।
ବାପା, ମୁଁ ପୁଣି ବିଲକୁ ଯିବି?
ତୁ କଣ ଗଜପତି? ଯିବୁନି କାହିଁକି? ଧାନ କାଟିବୁ ବୋଲି ଛୁଟି ପରା ହେଲା।
ଓହୋ ବାପା, ଧାନ କଣ ଆମେ କାଟିବୁ ବୋଲି ଛୁଟି ହେଲା? ତମେ ଧାନ କେମିତି କାଟୁଛ, କେମିତି ଅମଳ କରୁଛ, ସେଇଟା ଆମେ ଦେଖିବୁ ଆଉ ଶିଖିବୁ ବୋଲି ଛୁଟି ହେଲା ନା ଆଉ।
ହଉ ଚାଲ, ବିଲରେ ବସିକି ଦେଖିବୁ ଆଉ ଶିଖିବୁ।
ବାପା, ତାର ବିକଳ୍ପ ବି ମୋ ପାଖରେ ଅଛି।
କିରେ, ତାର କଣ ବିକଳ୍ପ?
ୟୁଟ୍ୟୁବ। ୟୁଟ୍ୟୁବରେ ଖାଲି ଧାନ ସର୍ଚ୍ଚ କରିଦେଲେ ଧାନ କଟାଠୁ ଆରମ୍ଭ କରି ଧାନ ହାଣ୍ଡିରେ କେମିତି ସିଝା ହଉଛି ସେ ସବୁ ପରା ବାହାରି ପଡ଼ିବ। ମୁଁ ଖାଲିଟାରେ ବିଲକୁ ଯାଇ ସମୟ କାହିଁକି ନଷ୍ଟ କରିବି?
ସରକାରକୁ ମୁଁ ଦରଖାସ୍ତ ଲେଖିବି।
ଦରଖାସ୍ତ? କୋଉ ଦରଖାସ୍ତ?
ମାନନୀୟ ସରକାର, ପିଲାମାନେ ଧାନ କଟା ବିଷୟରେ ବହୁତ କମ ସମୟରେ ଏବଂ ଅତି ସହଜରେ ୟୁଟ୍ୟୁବରୁ ଶିଖି ଯାଉଛନ୍ତି। ଅଯଥା ଛୁଟି ଦେଇ ପିଲାଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ତେଣୁ ଆସନ୍ତା ବର୍ଷଠାରୁ ଧାନ କଟା ଛୁଟିକୁ ବନ୍ଦ କରାଯାଉ।